ଜୟ ଜଗନ୍ନାଥ। ହିନ୍ଦୁ ସନାତନୀ ଧର୍ମରେ ଅନେକ ମହାନ ପଣ୍ଡିତ ଓ ବିଦ୍ୱାନ ବ୍ୟକ୍ତି ଅଛନ୍ତି। ସେଇ ପଣ୍ଡିତ ଓ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଭଗବାନଙ୍କର ରୂପ କୁହାଯାଏ। ସେମାନଙ୍କୁ ମଧ୍ୟ ହିନ୍ଦୁ ଧର୍ମର ରକ୍ଷକ ମାନିଥାନ୍ତି ଓ ସେମାନଙ୍କର ନୀତି ଓ ନିର୍ଦ୍ଦେଶ ହିନ୍ଦୁ ଧର୍ମର ଲୋକମାନେ ପାଳନ କରିଥାନ୍ତି। ଅନେକ ଜ୍ଞାନୀ ଓ ପଣ୍ଡିତମାନଙ୍କ ମଧ୍ୟରୁ ଏକ ମହାନ ପଣ୍ଡିତ ଏକ ବେଶ୍ୟାଙ୍କୁ ନିଜର ଗୁରୁ ମାନିଥିଲେ। ବେଶ୍ୟାଙ୍କୁ ସମାଜର ଲୋକମାନେ ଖରାପ ଦୃଷ୍ଟିରେ ଦେଖିଥାନ୍ତି ଓ ତାଙ୍କର ଚରିତ୍ର ଉପରେ ଅନେକ ପ୍ରଶ୍ନ ଉଠାଇଥାନ୍ତି। କିନ୍ତୁ ଏକ ମହାନ ପଣ୍ଡିତ ଓ ଜ୍ଞାନୀ ବ୍ୟକ୍ତି ଏକ ବେଶ୍ୟାଙ୍କୁ ନିଜର ଗୁରୁ ମାନିଥିଲେ। ଆସନ୍ତୁ ଜାଣିବା ସେହି ମହାନ ପଣ୍ଡିତ ଏକ ବେଶ୍ୟାଙ୍କୁ କେମିତି ନିଜର ଗୁରୁ ମାନିଥିଲେ। ଏକ ଛୋଟିଆ ଗାଁରେ ଏକ ବ୍ରାହ୍ମଣ ବ୍ୟକ୍ତି କାଶୀ ଧାମରେ ରହି ଜ୍ଞାନ ଓ ଧର୍ମ ବିଷୟରେ ଶିକ୍ଷା ପ୍ରାପ୍ତ କରୁଥିଲେ। ସେ ଧର୍ମଶାସ୍ତ୍ରରେ ମହାନ ପଣ୍ଡିତ ହୋଇସାରିଲା ପରେ ନିଜର ଗାଁକୁ ଫେରିଥିଲେ। ଗାଁର ଲୋକମାନେ ପଣ୍ଡିତଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ଗାଁରେ ଲୋକମାନଙ୍କ ସହିତ ଧର୍ମ ଓ ଶାସ୍ତ୍ର ବିଷୟରେ ଆଲୋଚନା କରିବାକୁ ଲାଗିଲେ। ଗାଁର ଲୋକମାନେ ପଣ୍ଡିତଙ୍କୁ ଧର୍ମ ଶାସ୍ତ୍ର ବିଷୟରେ ପ୍ରଶ୍ନ କଲେ। ପଣ୍ଡିତ ଜଣଙ୍କ ଅତି ସୁନ୍ଦର ଭାବରେ ବୁଝାଉଥିଲେ। ଲୋକମାନଙ୍କର ସହିତ ପଣ୍ଡିତ ଜଣଙ୍କର ସମ୍ପର୍କ ଅତି ସୁନ୍ଦର ହେବାକୁ ଲାଗିଥିଲା। ଦିନେ ସେହି ଗାଁରେ ଏକ ଗରିବ ବୃଦ୍ଧ ବ୍ୟକ୍ତି ପଣ୍ଡିତଙ୍କ ନିକଟରେ ପହଞ୍ଚି ପଣ୍ଡିତଙ୍କୁ ପ୍ରଣାମ କରି ଏକ ପ୍ରଶ୍ନ କରିଥିଲେ। ସେହି ପ୍ରଶ୍ନଟି ହେଉଛି, ପାପର ଗୁରୁ କିଏ? ପଣ୍ଡିତ ଜଣଙ୍କ ବୃଦ୍ଧଙ୍କର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏଭଳି ପ୍ରଶ୍ନ କେବେ ସେ ଶୁଣି ନଥିଲେ। ସେ ଜାଣିଥିଲେ ଧର୍ମ ଗୁରୁ, ଆଧ୍ୟାତ୍ମିକ ଗୁରୁ ଓ ଶିକ୍ଷା ଗୁରୁ, କିନ୍ତୁ ପାପର ଗୁରୁ କିଏ? ସେ ହିନ୍ଦୁ ଧର୍ମର ପବିତ୍ର ନଗରୀ କାଶୀଧାମରେ ଶିକ୍ଷା ପ୍ରାପ୍ତ କରୁଥିବା ବେଳେ ଏଭଳି ପ୍ରଶ୍ନ କେବେ ପଢ଼ିନଥିଲେ ବା ଶୁଣିନଥିଲେ। ପଣ୍ଡିତ ଜଣକ ବୃଦ୍ଧ ବ୍ୟକ୍ତିଙ୍କର ପ୍ରଶ୍ନରେ ଦୁଃଖୀ ହୋଇଗଲେ। ଭାବିଲେ, ମୋର ଶିକ୍ଷା ପ୍ରାପ୍ତ କରିବାରେ ଆହୁରି ଅନେକ ବାକି ରହିଅଛି। ଏହା ଭାବି ସେ ପୁଣି କାଶୀଧାମକୁ ଚାଲିଗଲେ। କାଶୀଧାମରେ ପହଞ୍ଚି ଅନେକ ମହାନ ପଣ୍ଡିତଙ୍କୁ ସାକ୍ଷାତ କରି ବୃଦ୍ଧ ବ୍ୟକ୍ତିଟି ପ୍ରଶ୍ନ କରିଥିବା କଥା ସମସ୍ତଙ୍କୁ କହିଲେ। ହେଲେ ତାଙ୍କୁ ସଠିକ ଉତ୍ତର ମିଳିନଥିଲା। ସେ କାଶୀରେ ବୁଲି ବୁଲି ଥକିଯାଇ ଏକ ନିଛାଟିଆ ସ୍ଥାନରେ ବିଶ୍ରାମ ନେଉଥିବା ବେଳେ ସେହି ରାସ୍ତା ଦେଇ ଏକ ବେଶ୍ୟା ଯାଉଥିଲେ। ବେଶ୍ୟା ଜଣକ ସେହି ମହାନ ପଣ୍ଡିତ ଜଣଙ୍କୁ ରାସ୍ତାରେ ବସିଥିବା କଥା କହିଥିଲେ। ପଣ୍ଡିତ ଜଣକ ବେଶ୍ୟାଙ୍କୁ ବୃଦ୍ଧ ବ୍ୟକ୍ତିଟି କରିଥିବା ପ୍ରଶ୍ନ କଥା କହିଲେ। ବେଶ୍ୟା ଜଣକ କଥା ଶୁଣି କହିଲେ, ଏ ପ୍ରଶ୍ନର ଉତ୍ତର ଅତି ସହଜ। ଏ ପ୍ରଶ୍ନର ଉତ୍ତର ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ମୋର ଘରର ପାଖାପାଖି ଆପଣଙ୍କୁ କିଛି ଦିନ ରହିବାକୁ ପଡ଼ିବ। ଆପଣ କିଛି ଦିନ ରହିଗଲା ପରେ ଆପଣଙ୍କୁ ଉତ୍ତର ମିଳିଯିବ। ବିଦ୍ୱାନ ପଣ୍ଡିତ ଜଣଙ୍କ ବେଶ୍ୟାଙ୍କ କଥା ଶୁଣି ଖୁସି ହୋଇଗଲେ ଓ ବେଶ୍ୟାଙ୍କ କହିବା ଅନୁଯାୟୀ ତାଙ୍କ ଘରର ପାଖାପାଖି ରହିବାକୁ ଲାଗିଲେ। ପଣ୍ଡିତ ଜଣଙ୍କ ବେଶ୍ୟାଙ୍କ ପାଖାପାଖି ଘରେ ରହି ନିଜର ଭୋଜନ ନିଜେ ତିଆରି କରି ଖାଉଥିଲେ। କିଛି ଦିନ ଗଲା ପରେ ପଣ୍ଡିତଙ୍କୁ ଦେଖା କରି ଆସି କହିଲେ, ଏକା ଏକା ଭୋଜନ ତିଆରି କରି ଖାଇବାରେ ଅସୁବିଧା ହେଉଥିବ। ଆପଣ ଯଦି ମୋତେ ଆଦେଶ ଦେଲେ, ମୁଁ ଆପଣଙ୍କର ସବୁଦିନ ପରିଷ୍କାର ପରିଚ୍ଛନ୍ନ ହୋଇ ଆପଣଙ୍କର ଭୋଜନ ତିଆରି କରିପାରିବି। ବେଶ୍ୟାଙ୍କ କଥା ଶୁଣି ପଣ୍ଡିତ ଜଣକ ସିଧାସିଧି ମନା କରିଦେଲେ ଓ କହିଲେ, ମୁଁ ଜଣେ ବିଦ୍ୱାନ ପଣ୍ଡିତ। ମୁଁ ଏକ ବେଶ୍ୟା ହାତରୁ ପାଣି ଗ୍ରହଣ କରିବା ଅସମ୍ଭବ, ମୋର ଧର୍ମ ନଷ୍ଟ ହେବ। ପୁଣି ବେଶ୍ୟା ଜଣକ ପଣ୍ଡିତଙ୍କୁ କିଛି ଧନର ଲୋଭ ଦେଖାଇ କହିଲେ, ଯଦି ମୁଁ ଆପଣଙ୍କର ସେବାରେ ଆପଣଙ୍କର ଖାଦ୍ୟ ତିଆରି କରିବାରେ ସୁଯୋଗ ମିଳେ, ମୁଁ ଆପଣଙ୍କୁ ପ୍ରତିଦିନ ଦାନରେ କିଛି ସୁନା ଦେବି। ବେଶ୍ୟାଙ୍କର କଥା ଶୁଣି ପଣ୍ଡିତ ଜଣକ ଖୁସି ହୋଇ ଭାବିଲେ, ଏହା ଏକ ସବୁଠାରୁ ଭଲ ସୁବର୍ଣ୍ଣ ସୁଯୋଗ। ଖାଦ୍ୟ ବନେଇବାରୁ ମୁକ୍ତି ମିଳିବ, ସବୁଦିନ ଭଲ ଭଲ ଭୋଜନ ମିଳିବ ଓ ଦାନରେ ମଧ୍ୟ ସୁନା ମିଳିବ। ପଣ୍ଡିତ ଜଣକ ଲୋଭରେ ପଡ଼ି ନିଜର ନିୟମ, ନିଷ୍ଠା, ଧର୍ମ ସବୁକିଛି ଭୁଲିଗଲେ। ପଣ୍ଡିତ ଜଣକ ବେଶ୍ୟାଙ୍କ ପାଖରେ ଏକ ସର୍ତ୍ତ ରଖିଥିଲେ। କହିଥିଲେ, ତୁମେ ମୋର ଘରକୁ ଆସିବାରେ ଯେମିତି କେହି ନ ଦେଖନ୍ତୁ। ବେଶ୍ୟା ଜଣକ ପଣ୍ଡିତଙ୍କ କଥାରେ ରାଜି ହୋଇ ତା ପରଦିନ ସକାଳେ ସ୍ନାନ କରି ନୂଆ ବସ୍ତ୍ର ପରିଧାନ କରି ପଣ୍ଡିତ ଜଣଙ୍କ ପାଇଁ ଖାଦ୍ୟ ତିଆରି କରିବାରେ ଲାଗିଗଲେ। ଅନେକ ପ୍ରକାର ଖାଦ୍ୟ ତିଆରି କରି ପଣ୍ଡିତ ଜଣଙ୍କୁ ଖାଇବାକୁ ଦେଲେ। ପଣ୍ଡିତ ଜଣକ ଯେତେବେଳେ ଖାଇବାକୁ ଗଲେ, ବେଶ୍ୟାଟି ସେଇ ଭୋଜନ ଥାଳିଟିକୁ ପଣ୍ଡିତଙ୍କ ପାଖରୁ ଟାଣି ଆଣିଲେ। ପଣ୍ଡିତ ଜଣଙ୍କୁ ବେଶ୍ୟାଙ୍କ ବ୍ୟବହାର ବହୁତ ଖରାପ ଲାଗିଲା। ସେ ରାଗିଯାଇ ବେଶ୍ୟାଙ୍କୁ ବହୁତ କଟୁ କଥା କହିଥିଲେ। କହିଲେ, ମୁଁ ଜଣେ ପଣ୍ଡିତ, ମୋ ସହିତ ଏଭଳି ବ୍ୟବହାର କରିବା ଠିକ ନୁହେଁ। ତୁମେ କେମିତି ଏପରି ସାହସ କରିପାରିଲ? ମୋ ସହିତ ମଜାକ କରିବା ଠିକ ନୁହେଁ। ବେଶ୍ୟା ଜଣକ ପଣ୍ଡିତଙ୍କ କଥା ଶୁଣି କହିଲେ, ପଣ୍ଡିତ ମହାଶୟ, ଏହା ହିଁ ଆପଣଙ୍କର ପ୍ରଶ୍ନର ଉତ୍ତର। କାରଣ ଆପଣ ତ ଏକ ବେଶ୍ୟାର ହାତରୁ ପାଣି ପିଇବା ତ ଦୂରର କଥା, କିନ୍ତୁ ଆପଣ ସୁନାର ଲୋଭରେ ମୋର ହାତରନ୍ଧା ଖାଦ୍ୟ ଖାଇବା ପାଇଁ ରାଜି ହୋଇଗଲେ। ପୁଣି ବେଶ୍ୟା ଜଣକ କହିଲେ, ଲୋଭ ହିଁ ପାପର ଗୁରୁ। ବେଶ୍ୟାଙ୍କର କଥା ଶୁଣି ପଣ୍ଡିତ ଜଣକ ବହୁତ ଲଜ୍ଜା ଅନୁଭବ କଲେ। ପଣ୍ଡିତ ଜଣକ ନିଜର ପ୍ରଶ୍ନ ଉତ୍ତର ପାଇଗଲେ। ପଣ୍ଡିତ ଜଣକ ଖୁସି ହୋଇ ବେଶ୍ୟା ଜଣଙ୍କର ପାଦ ଛୁଇଁ ପ୍ରଣାମ କଲେ ଓ କହିଲେ, ଏ ସଂସାରରେ ଯିଏ ଲୋକମାନଙ୍କୁ ସଠିକ ଜ୍ଞାନ ପ୍ରଦାନ କରିଥାଏ, ସେଇ ବ୍ୟକ୍ତି ହିଁ ପ୍ରକୃତ ଗୁରୁ ଅଟେ। ଗୁରୁଙ୍କର ସ୍ଥାନ ସବୁବେଳେ ଉଚ୍ଚରେ ଥାଏ। ଗୁରୁଙ୍କ ପାଖରେ ଛୋଟ ବଡ଼, ଉଚ୍ଚ ନୀଚର ସ୍ଥାନ ନଥାଏ। ଏହା କହି ପଣ୍ଡିତ ଜଣଙ୍କୁ ବୃଦ୍ଧ ବ୍ୟକ୍ତିଟି ପ୍ରଶ୍ନ କରିଥିବା ଉତ୍ତର ପାଇଗଲେ ଓ ତାପରେ ପଣ୍ଡିତ ଜଣକ ନିଜର ଗାଁକୁ ଫେରିଗଲେ।